କ୍ଷମା କରିଦେବେ ମ୍ୟାଡ଼ାମ୍, I am sorry. ମୁଁ ଜାଣିଛି ମୋ କଥା ଆପଣଙ୍କୁ ବହୁତ ଖରାପ ଲାଗିଛି, କିନ୍ତୁ
କିନ୍ତୁ କ'ଣ? ନା, କିନ୍ତୁ କ'ଣ? ସରିଗଲା, ଏବେ କହିବି। ଆରେ ମା ତୋ ପାଇଁ ଏତେ ସବୁ କଲେ, ଯୋଉ ଶତ୍ରୁର ଛାଇ ମାରିବାକୁ ମା ପସନ୍ଦ କରନ୍ତିନି, ସେ ଶତ୍ରୁ ପରିବାରକୁ ଯାଇ ତୋ ବାହାଘର ପ୍ରସ୍ତାବ ଦେଲେ, ଅଥଚ ତୁ
ମାଙ୍କ ମୁଣ୍ଡ ତଳୁ କରିଦେଲୁ, ସେ ଶତ୍ରୁମାନଙ୍କ ଆଗରେ ତାଙ୍କୁ ଛୋଟ କରିଦେଲୁ।
ସତରେ ଶ୍ରଦ୍ଧା, ତୁ ଏତେ କୃତଘ୍ନ କେମିତି ହେଇପାରିଲୁ? ହଁ, ସେ ଶତ୍ରୁ ପରିବାର ଲୋକ ମାଙ୍କୁ ଏତେ କରି କଥା କହିଗଲେ, ଇଭେନ୍ ତାଙ୍କୁ ବନ୍ଧୁକ ଦେଖେଇକି ମାରିବାକୁ ଚେଷ୍ଟା କଲେ, କିନ୍ତୁ ମୋ ଶାଶୁ ମା ସେଠି ଚୁପ୍ ରହିଲେ। ଜାଣିଛୁ କ'ଣ ପାଇଁ? କେବଳ ତୋରି ପାଇଁ, ତୋ ଖୁସି ପାଇଁ।
ତୁ ତ ସାଇକୁ ଭଲ ପାଉ, ମା ସେଇଥିପାଇଁ ତୋର ଆଉ ସାଇର ବାହାଘର ପ୍ରସ୍ତାବ ନେଇ ତାଙ୍କ ଘରକୁ ଯାଇଥିଲେ। ତମ ଦି ଜଣ ଯାକର ବାହାଘର ହେଇଯାଉ ସେଇ କଥା ସେ ଚାହୁଁଥିଲେ। ଏସବୁ କଣ ସେ ତାଙ୍କ ନିଜ ଖୁସି ପାଇଁ କରୁଥିଲେ? ତୋରି ଖୁସି ପାଇଁ କରୁଥିଲେ। ଓହୋ, ତୋର ଭଲ ଚିନ୍ତା କରିବାଟା କଣ ତାଙ୍କ ଭୁଲ?
ମାନୁଛି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସମସ୍ତଙ୍କ ଆଗରେ ସେମିତି କହିବା ଉଚିତ ହେଲାନି। ସେଇଥିପାଇଁ ଆପଣ ନିଶ୍ଚୟ ନିଜକୁ ଅପମାନିତ ମନେ କରୁଥିବେ, କିନ୍ତୁ ସେଇଠି ମୋର ବି ଆଉ କିଛି ଉପାୟ ନଥିଲା ମ୍ୟାଡ଼ାମ୍। ଯଦି ମୁଁ ସେମିତି ନ କରିଥାନ୍ତି ତାହେଲେ ସାଇଙ୍କ ସହିତ ମୋ ବାହାଘରର ଜିଦ୍ ଆପଣ ଛାଡ଼ି ନଥାନ୍ତେ କି ସେଇଠୁ ଆପଣ ଏଇଠିକି ଆସି ବି ନଥାନ୍ତେ। ଆଉ ସେମିତି ହେଇଥିଲେ ସିଚୁଏସନ୍ ଆହୁରି ବେଶୀ ଖରାପ ହେଇଯାଇଥାନ୍ତା।
କ'ଣ ଖରାପ ହେଇଥାନ୍ତା? କ'ଣ ଖରାପ ହେଇଥାନ୍ତା? ସେ ବାପ ପୁଅ ଦି ଜଣ ମତେ ମାରି ଦେଇଥାନ୍ତେ? ଏ ଦେବିକା ରାଣୀକୁ ତୁ ଏପର୍ଯ୍ୟନ୍ତ ଚିହ୍ନିନୁ, ଜାଣିପାରିଲୁନି ତୁ ମତେ। ମୁଁ ଥରେ ଯାହା କହିଦିଏ ସେଥିରୁ ଆଉ ଖିଲାପ କରେନି। ଆରେ ତୋ ଖୁସି ପାଇଁ ମୁଁ ତ ସାରା ଦୁନିଆ ସହିତ ଲଢ଼ିଯିବି। ଇଏ ବାପ ପୁଅ ମୋ ଆଗରେ କ'ଣ କିଛି ନୁହନ୍ତି। ମତେ ଖାଲି ତୁ ଏତିକି କହ ଯେ ତୁ ପଛ ଘୁଞ୍ଚା ଦେଲୁ କାହିଁକି? ଆରେ ଯାହାକୁ ତୁ ମନ ଦେଇ ଭଲ ପାଉଛୁ, ଯାହା ସହିତ ଏକାଠି ରହିବା ପାଇଁ ଚାହୁଁଛୁ, ଯେତେବେଳେ ମୁଁ ତା ସହିତ ବାହାଘର ପ୍ରସ୍ତାବ ପକେଇଲି ସେତେବେଳେ ତୁ ପଛଘୁଞ୍ଚା କାହିଁକି ଦେଲୁ ମତେ କହ। ସେ ଚକ୍ରଧର ପରିବାର ଆଗରେ ମୁଁ ଦେଇଥିବା ପ୍ରସ୍ତାବକୁ ତୁ ଠକ୍କର ମାରିଦେଲୁ, କାହିଁକି ପଛଘୁଞ୍ଚା ଦେଲୁ କାହିଁକି?
ସରି ମ୍ୟାଡ଼ାମ୍, ସେ ବିଷୟରେ ମୁଁ କିଛି ବି କହିବାକୁ ଚାହେଁନି କି କିଛି ବି ଶୁଣିବାକୁ ଚାହେଁନି।
ତୁ ସିନା କିଛି ଶୁଣିବାକୁ ଚାହୁଁନୁ, କିନ୍ତୁ ତୋ ପାଇଁ ସେ ଚକ୍ରଧର ଆଉ ତା ପୁଅ ଯେତେ ସବୁ କଥା କହିଲେ ଆଉ ମୁଁ ଯେତେ ସବୁ କଥା ଶୁଣିଲି ସେସବୁ ଦେଖିଲୁ ତ? ଏସବୁ କେବଳ ତୋରି ପାଇଁ ହଉଛି, କେବଳ ତୋରି ପାଇଁ। ତୋ କଥା ମାନି ମୁଁ ତମ ଦି ଜଣଙ୍କର ବାହାଘର ପ୍ରସ୍ତାବ ନେଇ ସେ ଚକ୍ରଧର ଘରକୁ ଯାଇଥିଲି, କିନ୍ତୁ ତୁ ମନା କରିଦେଲୁ। ଜାଣିଛୁ, କେବଳ ତୋରି ପାଇଁ ମୁଁ ବାଧ୍ୟ ହେଇ ସେ ଚକ୍ରଧର ଘରୁ ମୁଣ୍ଡ ନଇଁ ହାରିକି ଚାଲି ଆସିଲି, ଆଉ ସେମାନେ ଖାଲିରେ ଖାଲିରେ ଜିତିବାର ସୁଯୋଗ ପାଇଗଲେ। ଛେ, କ'ଣ ହଉଛି ଏସବୁ? ଆଜି ତ ମୁଁ ନିଜେ ନିଜକୁ ଛୋଟ ମନେ କରୁଛି। ଆରେ ଏ ଦେବିକା ରାଣୀ କେବେ କାହା ଆଗରେ ଆଜି ପର୍ଯ୍ୟନ୍ତ ମୁଣ୍ଡ ନଇନି। ହେଲେ ତୁ ଏମିତି କଲୁ କାହିଁକି? କହ, କାହିଁକି କଲୁ?
ମୁଁ ଏ ବାହାଘର ଚାହୁଁନି ମ୍ୟାଡ଼ାମ୍, ଏହା ଛଡ଼ା ମୁଁ କିଛି ବି କହିବିନି। ଆପଣଙ୍କର ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ମୁଁ ଯାଇ ମେଡ଼ିସିନ ନେଇ ଆସୁଛି।
ତମେ ହସୁଛ, ସେ ଶ୍ରଦ୍ଧା ପାଇଁ ତମେ ଆଜି କେତେ ଅପମାନିତ ହେଲ। ସେମାନେ ମନକୁ ଯାହା ଆସିଲା ସେମାନେ ଗାଇଗଲେ, ଶେଷରେ ସେମାନେ ବନ୍ଧୁକ ବି ଉଠେଇଲେ, ତଥାପି ତମେ ଆଜି ପ୍ରତିବାଦ କଲନି, କିଛି କହିଲନି। ଏସବୁ ତମେ କ'ଣ ପାଇଁ ସହିଗଲ? କ'ଣ ଦରକାର ଥିଲା?
ସବିତେ ସରିଗଲା। ମୁଁ ବି ଠିକ୍ ସେ ବୁଝିପାରିନି, କିନ୍ତୁ ଏତିକି ବୁଝିଛି, ଦରକାର ନଥିଲେ ମା ଏମିତି କିଛି ବି କରିନଥାନ୍ତେ। ଏମିତି କରିବା ପରେ ଶ୍ରଦ୍ଧା ସବୁଦିନ ମାଙ୍କ ପାଖରେ ମୁଣ୍ଡ ନୁଆଇଁ ରହିବ। ମା ତା ପାଇଁ ଏତେ ବଡ଼ ରିସ୍କ ନେବା କଥା ଭାବି ଜୀବନରେ କେବେ ମାଙ୍କ କଥାରୁ ସେ ଓହରି ଯିବନି। ତା ଛଡ଼ା ମା ଶ୍ରଦ୍ଧାକୁ ସପୋର୍ଟ କରୁଛନ୍ତି ଦେଖି ସାଇ ବି ମାଙ୍କ ଉପରେ ବେଶ ଖୁସି ହେଇଯାଇଥିବ। ନିଜ ପରିବାର ସଦସ୍ୟମାନଙ୍କ ଅପେକ୍ଷା ମାଙ୍କୁ ସେ ବେଶୀ ସପୋର୍ଟ କରିବ।
ଠିକ ବୁଝିଛ। ସାଇକୁ ପାହାଡ଼ ଉପରୁ ଠେଲି ମାରିଦେବାର ଯୋଜନା ମୋର ସିନା ପଣ୍ଡ ହେଇଗଲା, କିନ୍ତୁ ଏବେ ମୁଁ ଯାହା କଲି ଏଥିରେ ସାଇ ମୋ ହାତ ମୁଠାକୁ ଚାଲି ଆସିଲା। ମୁଁ ତାକୁ ଯାହା କହିବି ସିଏ ମାନିବ। ଶ୍ରଦ୍ଧାକୁ ପାଇବା ପାଇଁ ସାଇ ମୋ ପକ୍ଷ ନବ ଆଉ ନିଜ ପରିବାର ବିରୁଦ୍ଧରେ ଯିବ। ସେ ସମୟ ଆସିଗଲା।
ମା, ତାମାନେ ଆମେ ଏତେ ଦିନରୁ ଯେଉଁ ସ୍ୱପ୍ନ ଦେଖିଥିଲୁ ସେସବୁ ସତ ହବ? ସାଇ ତା ଫ୍ୟାମିଲି ଏଗେନଷ୍ଟରେ ଗଲେ ତାର ପୁରା ଫ୍ୟାମିଲିଟା ଭାଗ ଭାଗ ହେଇଯିବ। ସାଇକି ଆମ ଗୋଡ଼ ତଳକୁ ଆଣିବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ବର୍ବାଦ ହେଇଯିବେ ସମସ୍ତେ, ସମସ୍ତେ ବର୍ବାଦ ହେଇଯିବେ।
ହଁ।
ସତରେ ତମେ ମୋତେ ମ୍ୟାରେଜ୍ କରିବାକୁ ଚାହୁଁନ?
ମେବି ୟେସ୍। ଯେଉଁ ଘରେ ତମେ ଜନ୍ମ ନେଇଛ, ଯେଉଁ ଘର ଲୋକ ତମକୁ ପାଳି ପୋଷି ବଡ଼ କରିଛନ୍ତି, ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଯିବାଟା ଠିକ୍ ନୁହଁ। ଏମିତି ଆମେ କିଛି ବି କରିବା ଉଚିତ ନୁହଁ ଯେଉଁଥିରେ ତମ ଘର ଲୋକ ଅପମାନିତ ଆଉ ଅସମ୍ମାନିତ ମନେ କରିବେ। Please Sai, please.
ନାଇଁ, ମୋତେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ହବ, ତାହେଲେ ଯାଇ ମୁଁ ଶ୍ରଦ୍ଧାଙ୍କୁ ଷ୍ଟ୍ରଙ୍ଗ ସପୋର୍ଟ ଦେଇପାରିବି। Yes. I am sorry Shraddha, ଆମ ଘର ଲୋକଙ୍କ ଆଗରେ ମୁଁ ତମ ସପକ୍ଷରେ କିଛି କହିପାରିଲିନି। ତମେ ବି ଯେମିତି ମୁଁ ସେମିତି କରିଥିଲେ ତମେ ବି ଲାଇକ୍ କରିନଥାନ୍ତ। ଆମ ମ୍ୟାରେଜ ପାଇଁ ଆମ ଘର ଲୋକ ରାଜି ନହେଲେ ନାହିଁ, କିନ୍ତୁ ତମ ପ୍ରତି ମୋ ମନରେ ଥିବା ଭଲ ପାଇବାକୁ କେହି କେବେ ବି ଦୂରେଇ ଦେଇପାରିବେନି। ମୁଁ ସବୁବେଳେ ତମ ସହିତ ଥିଲି, ଅଛି ଆଉ ରହିବି। ଆଉ ତମେ ବି।
ସାଇ, ତୁ କ'ଣ ଭାବୁଛୁ କହିଲୁ? ତୋ ଘର ଲୋକମାନେ କ'ଣ ସମସ୍ତେ ତୋର ଶତ୍ରୁ? ହଁ, ଆମେ ସମସ୍ତେ ଯଦି ଶ୍ରଦ୍ଧା ସାଙ୍ଗରେ ତୋ ବାହାଘର ପାଇଁ ମନା କରୁଛୁ, ତାହେଲେ କିଛି ତ ଗୋଟେ କାରଣ ଥିବ ନା? ଆଉ ସେଇଟା ବି ତୁ ଭଲସେ ଜାଣିଛୁ ଆମେ କାହିଁକି ମନା କରୁଛୁ। ମୁଁ ଜାଣିଛି ଶ୍ରଦ୍ଧା ଗୋଟେ ବହୁତ ଭଲ ଝିଅ, ଘରେ ବି ସମସ୍ତେ ତା ବିଷୟରେ ଠିକ୍ ଏଇଆ ଭାବନ୍ତି। ସିଏ ଆମମାନଙ୍କର କାହାର କିଛି କ୍ଷତି କରିନି, ଖାଲି ଆମମାନଙ୍କର କ'ଣ, ସେ କେବେ କାହାର କିଛି କ୍ଷତି କରିବା କଥା କେବେ ଭାବି ବି ପାରିବନି। ରୂପ, ଗୁଣ, ଚରିତ୍ର କୋଉଥିରେ ତାକୁ କେହି ବି ଖୁଣି ପାରିବେନି। କିନ୍ତୁ ତା ଅତୀତ, ବିବେକ ସାଙ୍ଗରେ ତାର ବାହାଘର, ପୁଣି ତାପରେ।
ବାସ୍ ବାସ୍ ମାମା, ଆଉ ଆଗକୁ କିଛି ବି କହିବନି। ଶ୍ରଦ୍ଧାଙ୍କୁ ତାଙ୍କ ଅତୀତ ଧୋକା ଦେଇଛି, କିନ୍ତୁ ସିଏ କାହାକୁ ଧୋକା ଦେଇନାହାନ୍ତି।
କିନ୍ତୁ
କିନ୍ତୁ କ'ଣ ମାମା, ବିବେକକୁ ଶ୍ରଦ୍ଧା ବାହା ହେବାକୁ ଚାହୁଁନଥିଲେ। ସେ ବାହାଘର ଠାକୁମା ଜୋର ଜବରଦସ୍ତ କରେଇଥିଲେ। ଆଉ ବିବେକ ମରିଗଲା ପରେ ଶ୍ରଦ୍ଧାଙ୍କୁ ମିଛ କହି ସେ ଘରେ ବିଧବା ବୋହୂର ପରିଚୟ ଦେଇ ରଖିଥିଲେ ଆଉ ତାଙ୍କୁ ଅମାନୁଷିକ ଅତ୍ୟାଚାର କରୁଥିଲେ। ତଥାପି ସେ ଘରର ବୋହୂ ଭାବି ସାମାଜିକ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଆଖି ବୁଜି ସବୁ ସହିଗଲେ। କିନ୍ତୁ ଏବେ ସତ କଥାଟା ଜଣା ପଡ଼ିଗଲା। ପ୍ରକୃତରେ ସମସ୍ତେ ଜାଣିଗଲେ ଯେ ଶ୍ରଦ୍ଧା ବାହା ହେଇନାହାନ୍ତି, ସେ କୁଆଁରୀ। ତାପରେ ବି ତମେ ମାନେ ତାଙ୍କୁ ଅଶୁଭ ଅଲକ୍ଷଣୀ ଏସବୁ କଥା କେମିତି କହିପାରିଲ? ଏଇଟା କ'ଣ ଠିକ?
ଦେଖ, ଠିକ ନ ହେଇପାରେ, କିନ୍ତୁ ଭୁଲ ବୋଲି ତ କହିହବନି ନା ସାଇ। କାହିଁକି ନା ତାକୁ ବାହା ହେବାକୁ ଯାଇ ବିବେକ ତ ମରିଗଲା ନା।
Stop it Mama, stop it. ମାମା, ଠାକୁମାଙ୍କର ଅନେକ ଶତ୍ରୁ ଅଛନ୍ତି ଆଉ ବିବେକ ସେ ଶତ୍ରୁତାର ଶିକାର ହେଇଥିବ। ଏଥିରେ ଶ୍ରଦ୍ଧାଙ୍କର ଦୋଷ କ'ଣ? କାହାକୁ ଶୁଭ ଅଶୁଭ କହିବା ଅନ୍ଧବିଶ୍ୱାସ ମାମା, ଆଉ ତମେ ବି ଅନ୍ୟମାନଙ୍କ ଭଳି ସେ କଥାକୁ ବିଶ୍ୱାସ କରୁଛ। ମାମା, ତମର ସେ ପୁରୁଣା ମାନ୍ଧାତା ଅମଳର ଅନ୍ଧବିଶ୍ୱାସ କ'ଣ ତମ ନିଜ ପୁଅର ଖୁସିଠୁ ବଡ଼? ଏମିତି ସବୁ କଥା ଭାବିବା କୁପ୍ରଥା, କୁସଂସ୍କାର ମାମା। ଠିକ ଅଛି, ଆଉ କିଛି ନହେଲେ ନାହିଁ, ତମେ ତମ ପୁଅର ଖୁସି କଥା କେମିତି ଭାବିଲନି? କେମିତି ଭାବିଲନି ମାମା? ତାମାନେ ତମେ କଣ ଜେଜେ ଜେଜେମା ବାବାଙ୍କ ଭଳି ଟିକେ ବି ଅଲଗା ନୁହଁ? ସେମାନଙ୍କ ଭଳି ତମେ ଅନ୍ଧବିଶ୍ୱାସୀ, ରକ୍ଷଣଶୀଳ ଆଉ ସ୍ୱାର୍ଥପର।
ହଁ ହଁ, ମୁଁ ସ୍ୱାର୍ଥପର, ରକ୍ଷଣଶୀଳ ଆଉ ଅନ୍ଧବିଶ୍ୱାସୀ। ଅନ୍ୟ କାହା ପାଇଁ ନହେଲେ ବି ମୋ ପୁଅର ଖୁସି ପାଇଁ, ତା ଭବିଷ୍ୟତ ପାଇଁ ତୋରି ଭାଷାରେ ମୁଁ ସ୍ୱାର୍ଥପର, ରକ୍ଷଣଶୀଳ ଆଉ ଅନ୍ଧବିଶ୍ୱାସୀ। ମୁଁ ଯାହା ଭାବୁଛି ସେଟା ଭୁଲ ହେଇଥାଇପାରେ, କିନ୍ତୁ ମୁଁ କୌଣସି ରିସ୍କ ନେବା ପାଇଁ ଚାହୁଁନି। ଯାହାକୁ ତୁ ଅନ୍ଧବିଶ୍ୱାସ ବୋଲି କହୁଛୁ, ଯଦି ସେଟା ସତ ହେଇଯାଏ, ଶ୍ରଦ୍ଧା ଏଇ ଘରକୁ ବୋହୂ ହେଇ ଆସିଲା ପରେ ଯଦି ତୋର କିଛି ଅଘଟଣ ଘଟେ, କିଛି କ୍ଷତି ହେଇଯାଏ, ତାହେଲେ?
ଇମ୍ପସିବଲ।
ତମେ କ'ଣ ଭାବୁଛ ମାମା, ଶ୍ରଦ୍ଧା ଏ ଘରକୁ ବୋହୂ ହେଇକି ନ ଆସିଲେ ଏ ଘରେ ସବୁ କିଛି ଭଲ ହେଇଯିବ? କେବେ ବି ଏ ଘରେ କିଛି ବି ଅଘଟଣ ଘଟିବନି, ତାର କିଛି ବି ଗ୍ୟାରେଣ୍ଟି ଅଛି?
ଶ୍ରଦ୍ଧା ସାଙ୍ଗରେ ତୋ ବାହାଘର ହେଲେ ବିବେକ ମରିଗଲା ଭଳି ଅଘଟଣ ଯେ ତୋ ସାଙ୍ଗରେ ନ ଘଟିବ, ତାର କ'ଣ କିଛି ଗ୍ୟାରେଣ୍ଟି ଅଛି?
ଆରେ ବାବା, ଲକ୍ଷ୍ମୀ କହିବା କଥା ଠିକ। ଯଦି କୌଣସି କଥା ପାଇଁ ଶ୍ରଦ୍ଧାକୁ ଦାୟୀ କରାଯାଇଛି, ତାହେଲେ ଆମ ମନରେ ବି ଭୟ ହେବା ସ୍ୱାଭାବିକ।
ତୋ ଜେଜେ ବିବେକ ମରିବା କଥା କହୁଛନ୍ତି। ବାହା ବେଦୀରେ ହିଁ ବିବେକ ମରିଥିଲା।
ସେଇଥିପାଇଁ ଶ୍ରଦ୍ଧାକୁ ଆମେ ବୋହୂ କରିବା ପାଇଁ କେବେ ଚିନ୍ତା ବି କରିବୁନି କି ସେ ରିସ୍କ ବି ନେବୁନି।
ରିସ୍କ? ତାମାନେ ମୋ ଖୁସି ଆପଣମାନଙ୍କୁ ରିସ୍କ ଲାଗୁଛି? ତାହେଲେ ଆପଣମାନେ ବୋଧେ ମୋ ଖୁସି ଚାହୁଁନାହାନ୍ତି।
ଆରେ ଏମିତି କ'ଣ କହୁଛୁ? ଆମେ ତ ଖୁସି ଚାହୁଁନୁ। ଆରେ ବାବା, ତୋ ଖୁସିରେ ତ ଆମ ଖୁସି। ତୋ ଖୁସି ଯଦି ତୋର ବିପଦର କାରଣ ହେଇପାରେ, ତାହେଲେ ଆମେ ସେ ଖୁସିଠୁ ଦୂରେଇ ରହିବା ଭଲ ବାବା। କାହିଁକି ନା ତୋ ଖୁସି ଅପେକ୍ଷା ତୋ ଜୀବନଟା ଆମ ପାଇଁ ବଡ଼ ବାବା।
ମୋ ଜୀବନଟା ଆପଣଙ୍କ ପାଇଁ ବହୁତ ବଡ଼ ନା ଜେଜେ? ତାହେଲେ ମନେ ପକାନ୍ତୁ, ଆପଣମାନେ ଯେତେବେଳେ ମୋ ଇଚ୍ଛା ବିରୁଦ୍ଧରେ ସେ ବର୍ଷା ସହିତ ବାହାଘର କରିଦେବାକୁ ଚାହୁଁଥିଲେ, ଆଉ ବେଦୀ ଉପରେ ମୋ ଉପରକୁ ଗୁଳି କରାଯାଇଥିଲା, ସେତେବେଳେ ଆପଣମାନଙ୍କ ଭିତରୁ ମୋତେ କିଏ ବଞ୍ଚେଇଥିଲେ? କେହି ବି ନୁହଁ। ବଞ୍ଚେଇଥିଲେ ସେଇ ଶ୍ରଦ୍ଧା। ଆଉ ପୁଣି ମନେ ପକାନ୍ତୁ ମୋ କିଡନାପ୍ ହେବା ବେଳର କଥା। ଆପଣମାନେ ତ ମୋତେ ବଞ୍ଚେଇବା ଦୂରର କଥା, ମୁଁ କିଡନାପ୍ ହେଇଯାଇଛି ଆଉ ଆପଣମାନେ ମୁଁ ମରିଯାଇଛି ବୋଲି ଭାବି ମୋ ପାଇଁ ସମସ୍ତେ ଶୁଦ୍ଧି ହେଇଯାଇଥିଲେ। ଆଉ ସେତେବେଳେ ବି ଯଦି ମୋତେ କିଏ ବଞ୍ଚେଇଥିଲେ, ସିଏ ହେଉଛନ୍ତି ସେଇ ଶ୍ରଦ୍ଧା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣମାନଙ୍କ ଅପେକ୍ଷା ମୋ ଜୀବନ ବେଶୀ ବଡ଼ ହେଉଛି ଶ୍ରଦ୍ଧାଙ୍କ ପାଇଁ। ଯିଏ ପ୍ରତି ମୁହୂର୍ତ୍ତରେ ମୋ ଜୀବନ ବଞ୍ଚେଇ ଆସିଛନ୍ତି, ସିଏ ଆଜି ପୁଣି ମୋ ଜୀବନ ପାଇଁ ବିପଦ ହେଇଯିବେ, ଏସବୁ କଥା ଆପଣମାନେ ଭାବି ପାରୁଛନ୍ତି କେମିତି? ଯିଏ ଦିଦି ଥର ମୋ ଜୀବନ ବଞ୍ଚେଇଛନ୍ତି, ଆପଣମାନେ ତାଙ୍କୁ କୃତଜ୍ଞତା ଜଣାଇବା କଥା, କିନ୍ତୁ ତା ନ କରିକି ମୋ ପାଇଁ, ଏ ଘର ପାଇଁ ଆପଣମାନେ ଅଶୁଭ କହୁଛନ୍ତି।
ସେ କଥା ଆମେ ସ୍ୱୀକାର କରୁଛୁ ସାଇ। ସେ ଯେତେବେଳେ ଯାହା କରିଛି ସେଇଥିପାଇଁ ଆମେ ତା ପାଖରେ ଋଣୀ ବାବା। କିନ୍ତୁ ଶୁଭ ଅଶୁଭ ବୋଲି ତ କିଛି କଥା ଅଛି ନା, ଯାହାକୁ ଆମ ପୂର୍ବପୁରୁଷମାନେ ବିଶ୍ୱାସ କରି ଆସିଛନ୍ତି, ସମାଜରେ ସମସ୍ତେ ମାନି ଆସିଛନ୍ତି। ଆମେ ସେ କଥାକୁ ମିଛ ଓ ଅନ୍ଧବିଶ୍ୱାସ କହି କେମିତି ଆଡ଼େଇ ଯିବା?
ଶ୍ରଦ୍ଧା ତ ଜୀବନ ବଞ୍ଚିଛି ବୋଲି ତାକୁ ଆମ ଘରକୁ ବୋହୂ କରି ତୋତେ ମରଣ ଆଗକୁ ଠେଲିଦେବୁ, ସେଟା କେବେ ବି ହେଇପାରିବନି।
ତାମାନେ
ପ୍ରମାଣ ହେଇସାରିଛି।
ବିବେକ ମରିଗଲା ପରେ ଶ୍ରଦ୍ଧା ଅଶୁଭ ବୋଲି ସେଟା ପ୍ରମାଣ ହେଇସାରିଛି।
ଆଉ ତା ସହିତ ଏଇଟା ବି ପ୍ରମାଣ ହେଇସାରିଛି ଯେ ମୋ ଅପେକ୍ଷା ଆପଣମାନଙ୍କ ପାଇଁ ଆପଣମାନଙ୍କ ଅନ୍ଧବିଶ୍ୱାସ ବଡ଼।
ଭୁଲ କହୁଛୁ ସାଇ, ଆମେ ଯାହା ବି କହୁଛୁ ତୋ ମଙ୍ଗଳ ପାଇଁ କହୁଛୁ।
ଥାଉ ଜେଜେମା, ପ୍ଲିଜ, ମୋ ପାଇଁ ଆପଣମାନେ କେହି ଆଉ ଭଲ ଚିନ୍ତା କରିବା ଦରକାର ନାହିଁ। ଆପଣମାନେ ଯଦି ଭାବୁଥାନ୍ତି ଆପଣମାନଙ୍କ କଥା ଶୁଣି ମୁଁ ଶ୍ରଦ୍ଧାଙ୍କୁ ସବୁଦିନ ପାଇଁ ଭୁଲିଯିବି ଆଉ ଆପଣମାନଙ୍କ କଥାକୁ ମୁଁ ଠିକ ବୋଲି କହିବି, ତାହେଲେ ସେଇଟା ଭୁଲ। ସେଇଟା କେବେ ବି ହବନି। ମୁଁ କେବେ ବି ଶ୍ରଦ୍ଧାଙ୍କୁ ଭୁଲି ଯାଇପାରିବିନି।